ମୁଁ ତ ବହୁତ ଥର ଚେଷ୍ଟା କଲିଣି ସେ ପ୍ରିୟାକୁ ମୋ ରାସ୍ତାରୁ ହଟେଇବା ପାଇଁ, ହେଲେ ସେ ଏତେ ଜିଦ୍ ଖୋର ଯେ ମୋର କୌଣସି ବି ଟ୍ରାନ୍ସଫର ଅର୍ଡରକୁ ସେ ଆକ୍ସେପ୍ଟ କରୁନି। କଲେକ୍ଟର ବି ତା କଥାରେ ଏକମତ। ପ୍ରକୃତରେ ତା ଲକ୍ ତାକୁ ବହୁତ ସାଥ ଦଉଛି।
ତାହେଲେ ଏବେ ଆଉ କ'ଣ ବାଟ ଅଛି?
ଟ୍ରାନ୍ସଫର କଥାଟା ଠିକ୍ ଯେ, ହେଲେ ଆମକୁ ଏବେ ଏମିତି କିଛି ଭାବିବାକୁ ପଡ଼ିବ ଯୋଉଥିରେ କି ସିଏ ସେ ଟ୍ରାନ୍ସଫରଟା ନେବାକୁ ବାଧ୍ୟ ହବ। ଆମକୁ ମୁଣ୍ଡ ଲଗେଇବାକୁ ପଡ଼ିବ, କିଛି ଗୋଟେ ଭାବିବାକୁ ପଡ଼ିବ।
ହଁ, ଅବଶ୍ୟ ଆମେ ଯଦି ତା ୱିକ୍ ପଏଣ୍ଟକୁ ଧରି ତାକୁ ଇମୋସନାଲ ବ୍ଲାକମେଲ କରିପାରନ୍ତେ, ତାହେଲେ ଯାଇ କିଛି ହେଇପାରନ୍ତା।
ହଁ, ତା ୱିକ୍ ପଏଣ୍ଟଟା କ'ଣ ଆମକୁ ଭାବିବାକୁ ପଡ଼ିବ।
ତାହେଲେ ତା ୱିକ୍ ପଏଣ୍ଟଟା କ'ଣ?
ମୁଁ ଯେତିକି ଜାଣିଛି, ତା ୱିକ୍ ପଏଣ୍ଟଟା ହେଉଛି ତା ପରିବାର।
ମତେ କ'ଣ ପାଇଁ ଚାହିଁଛ? ମୁଁ ତା ପରିବାର ନୁହେଁ। ଏବେ ଏବେ ମୁଁ ତାକୁ ଧକ୍କା ଦେଇକି ମୋ ଘରୁ ବାହାର କରିଛି। ସେଥିପାଇଁ ଲିଗାଲି ସେ ଏବେ ମୋ ବୋହୂ ନୁହେଁ। ସେଥିପାଇଁ ମୁଁ ଯଦି କିଛି ନାଟକ କରେ, ହୁଏତ ସେ ଗ୍ରହଣ ନ କରିପାରେ, ଓଲଟା ମତେ ଫସେଇବା ପାଇଁ ଚିନ୍ତା କରିଦେଇପାରେ।
ଆରେ ଭବାନୀ ଦେବୀ, ମୁଁ ଆପଣଙ୍କ କଥା କହୁନି।
ତାହେଲେ କ'ଣ ତମେ ମୋ ପୁଅ ବିଷ୍ଣୁ କଥା କହୁଛ? ଦେଖ, ମୁଁ ସିଧା ସିଧା କହିଦଉଛି, ବିଷ୍ଣୁକୁ ଏସବୁ ଭିତରକୁ ଆଣିବାକୁ ଚେଷ୍ଟା କର।
ତାହେଲେ ଆପଣ କୁହନ୍ତୁ, କ'ଣ କରିବା?
ତୁ କାମ ସାରି ସିଧା ଆମ ଘରକୁ ଯିବୁ, ହେଲା?
ରାଇଟ୍, ମନେ ପଡ଼ିଲା, ଗୀତା ପ୍ରିୟାର ମା। ମୁଁ ଯେତିକି ଶୁଣିଛି, ପ୍ରିୟା ତାର ମା ଆଉ ତା ଭଉଣୀ ପାଇଁ କିଛି ବି କରିଦେଇପାରେ।
ଆରେ ଠିକ କଥା ତ, ଏ କଥାଟା ମୁଁ କେମିତି ଭୁଲିଗଲି? ପ୍ରିୟା ଯଦି ଆଜି ବିଡିଓ ହେଇଛି, ତାହେଲେ ତା ମାର ସ୍ୱପ୍ନକୁ ପୁରା କରିବାକୁ।
ରାଇଟ୍, ଆଉ ଏବେ ତା ମାର ସପୋର୍ଟ ହିଁ ହେଉଛି ତା ପାଇଁ ସବୁ କିଛି। ଆଉ ଯଦି ସେମାନଙ୍କର କିଛି ହେଇଯାଏ, ତାହେଲେ ପ୍ରିୟା ମୁଣ୍ଡ ନୁଏଇବା ପାଇଁ ବାଧ୍ୟ। ମୁଁ ଠିକ କହିଲି ନା?
ଏକଦମ ଠିକ।
Bye Priya, bye forever. ଖୁସିରେ ରହିବ, ଖୁସିରେ ରହିବ।
ତାହେଲେ ଠିକ ଅଛି, ଯଦି ଆମକୁ ଗୀତା, ପୂର୍ବୀ ଆଉ ପଲ୍ଲବୀକୁ ୟୁଜ୍ କରିକି ପ୍ରିୟାର ଦମ୍ଭ ଭାଙ୍ଗିବାକୁ ପଡ଼ିବ, ତାହେଲେ ତମମାନେ ମୋ ପ୍ଲାନ୍ଟାକୁ ମନ ଦେଇ ଶୁଣ। ତାହେଲେ ଆପଣମାନେ ସମସ୍ତେ ମୋ କଥାରେ ଏକମତ ତ? କ'ଣ କହୁଛନ୍ତି?
ହଁ, ଆମ ସମସ୍ତଙ୍କର ଲକ୍ଷ୍ୟ ଯେତେବେଳେ ଗୋଟେ, ମୁଁ ଏ କଥାରେ ଏକମତ।
ପ୍ରିୟାକୁ ଯେମିତି ହେଲେ ଆମ ରାସ୍ତା ଆଉ ଆମ ଜୀବନରୁ ହଟେଇବାକୁ ପଡ଼ିବ।
ସେ ପ୍ରିୟା ମୋତେ ବହୁତ କମେଇଛି।
ଏବେ ତାର କାନ୍ଦିବାର ବେଳ ଆସିବ।
ଏବେ ଆମ ରାସ୍ତାରୁ କଣ୍ଟାକୁ ହଟେଇବାର ସମୟ ଆସିଗଲା।
ପ୍ରିୟା, ମୋତେ ଏମିତି କାହିଁକି ଲାଗିଲା ଯେ ପ୍ରିୟା ମୋତେ କୋଉଠି ଡାକୁଛି? କାହିଁ ପ୍ରିୟା ଏଯାଏ ଘରକୁ ଫେରିଲାନି? ସେଠି ସବୁ କିଛି ଠିକ୍ ଥିବ ତ? କାହିଁକି କେଜାଣି ମୋ ମନଟା ଭାରି ବ୍ୟସ୍ତ ଲାଗୁଛି। ମୁଁ ତାକୁ ଥରେ ଫୋନ୍ କରିଦିଏ। ହଁ, ଫୋନ୍ଟା କାହିଁ ଉଠଉନି ପ୍ରିୟା? ଫୋନ୍ ଉଠା ମା।
ମତେ ଏବେ ନିଜକୁ ଦୃଢ଼ କରିବାକୁ ହବ। ମୋର ଏ ପିଲା ପାଇଁ ମତେ ବଞ୍ଚିବାକୁ ହବ। ମୁଁ ନିଜକୁ କେବେ ବି ଏକା ଭାବିବିନି। ମୋ ପାଇଁ ମୋ ମା, ପୂର୍ବୀ ଆଉ ମୋ ପିଲା ହଉଛି ମୋ ଜୀବନ।
ମା, ଏ ମା, ମା, ମୁଁ କହିଦେବି ତମେ ମୋ ମା ସହିତ ଏମିତି କଲ। ମୁଁ ପୋଲିସରେ ଯାଇ କହିଦେବି।
ଏଇ, ଧର ତାକୁ।
ଛାଡ଼, ଛାଡ଼ ମତେ।
ହେ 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 ହେ, କୁଆଡ଼େ ଗଲା?
ଛାଡ଼ ମତେ, ଛାଡ଼।
ପ୍ରିୟା ଆମ ସମସ୍ତଙ୍କୁ ବହୁତ ହଇରାଣ କରିଛି, ଏବେ ତା ପରିବାରର ପାଳି।
ଚାଲ ସମସ୍ତେ। ଏ, ତାକୁ ନେଇକି ଚାଲ। ଶୁଣ ଗୀତା, ଆମେ ପୂର୍ବୀକୁ ଏଠୁ ନେଇଯାଉଛୁ। ତୁ ଯଦି ତାର ଭଲ ଚାହୁଁଛୁ ତାହେଲେ ପ୍ରିୟାକୁ ମୋ ଘରକୁ ପଠେଇଦବୁ। ଚାଲ।
ପୂର୍ବୀ।
ମା, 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 ତୋର କଣ ହେଇଛି ମା? ମା, ଆଖି ଖୋଲ ମା। ମୁଁ ଏବେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ କରୁଛି। ମା ଫୋନରୁ ମୋ ଫୋନକୁ ମେସେଜ। ଦେବରାଜ ମାନସିଂ! ମା, ମା,
ମାନେ ପୂର୍ବୀକି ନେଇଯାଇଛନ୍ତି। ତୁ ପୂର୍ବୀକି ବଞ୍ଚା ପ୍ରିୟା, ତୁ ପୂର୍ବୀକି ବଞ୍ଚା। ମୁଁ ଠିକ ଅଛି, ତୁ ଆଗ ପୂର୍ବୀକି ବଞ୍ଚା।
ଛାଡ଼ିବିନି ମୁଁ ତମକୁ ଦେବରାଜ ମାନସିଂ। ହ୍ୟାଲୋ ପଲ୍ଲବୀ ଦିଦି, ତୁ ଯୋଉଠି ବି ଅଛୁ ଶୀଘ୍ର ଘରକୁ ଆସ, ଜଲ୍ଦି। ମା, ମା, ଏ ମା, ମା, ତୋର କଣ ହେଲା ମା? ମା, ମାର କଣ ହେଇଛି? କିଛି କହୁନାହାନ୍ତି କାହିଁକି? ଦେବରାଜ ମାନସିଂ, କୋଉଠି ଅଛ? ବାହାରକୁ ଆସ। ଏଇ ଦେବରାଜ ମାନସିଂ, ଜଲ୍ଦି କହୁଛି, ବାହାରକୁ ଆସ।
ତମମାନେ ଏଠି ଥାଅ, ମୁଁ ଦେଖୁଛି।
ଦୁର୍ଗେ ଦୁର୍ଗେ ଦୁର୍ଗତି ନାଶିନୀ ଗିରିଜା ନନ୍ଦିନୀ ଶିବ ପ୍ରିୟେ।
କୁହନ୍ତି ଆଇନକୁ ହାତକୁ ନବା ଉଚିତ ନୁହଁ, କିନ୍ତୁ ତମ ଭଳି ଗୋଟେ ରାକ୍ଷସକୁ ଉଚିତ ଶିକ୍ଷା ଦବାକୁ ହେଲେ ବେଳେ ବେଳେ ଆଇନକୁ ବି ନିଜ ହାତକୁ ନବାକୁ ପଡିଥାଏ। ତମେ ଆମକୁ ଘରୁ ବାହାର କରିଦେଲ, ଆଜି ଯାଏ ଆମକୁ କେବଳ କଷ୍ଟ ଦେଇ ଆସିଛ, ଆଉ ଏବେ ଶେଷରେ ମୋ ପରିବାରକୁ ଶେଷ କରିଦେବାକୁ ଚେଷ୍ଟା କରୁଛ। ଛାଡ଼ିବିନି ତମକୁ। ଶୁଣି ପାରିଲ ତ ମୁଁ କଣ କହିଲି? ମୁଁ ଆଜି ତମକୁ ଛାଡ଼ିବିନି। ଉଠ ଏଠୁ। ଆରେ ଉଠ କହୁଛି, ଛାଡ଼ିବିନି। ତମେ ମୋ ମାର ଆଜି ଯୋଉ ଅବସ୍ଥା କରିଛ, ମୁଁ ବି ଆଜି ତମର ଠିକ ସେଇ ଅବସ୍ଥା କରିବି। ଛାଡ଼ିବିନି କହୁଛି। ମାମା, ଆପଣ ଏଠି? ସେଇଟା ବି ପୁଣି ଏ ଦେବରାଜ ମାନସିଂ ସହିତ?
କଣ ପାଇଁ ତମେ ଏମିତି କଲ? କଣ ପାଇଁ ତମେ ମୋଠୁ ଅଲଗା ହବା ପାଇଁ ଚାହିଁଲ? ଯୋଉଥିପାଇଁ ମୁଁ ସେ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ ବାଧ୍ୟ ହେଲି। କଣ ପାଇଁ? କଣ ପାଇଁ ପ୍ରିୟ? କଣ ପାଇଁ? କାହିଁକି ଚାଲିଗଲ ନା ତମେ? ଠିକ ଅଛି, ତାହେଲେ ତମେ ବି ମୋର ଗୋଟେ କଥା ଶୁଣି ରଖ। ଆଜି ପରଠୁ ତମେ ମୋ ଆଖି ସାମ୍ନାକୁ କେବେ ବି ଆସିବନି, କେବେ ବି ନୁହଁ, କେବେ ବି ନୁହଁ।
ମୁଁ କେବେ ଭାବିନଥିଲି ମାମା, ଆପଣ ଶେଷରେ ଏତେ ତଳକୁ ଖସିଯିବେ। ମତେ ତ ଆପଣଙ୍କୁ କେବେ ମାମା ବୋଲି ଡାକିବାକୁ ଲାଜ ଲାଗୁଛି।
ତାହେଲେ ନ କହ, ସେମିତିରେ ବି ମୁଁ ତୋ ମାମା ନୁହେଁ, ବିଷ୍ଣୁର ମାମା।
ଠିକ ଅଛି, ଯଦି ଏମିତି କଥା ତାହେଲେ ମତେ ବି ମୋ ପରିବାରକୁ ରକ୍ଷା କରିବାକୁ ହବ। ରକ୍ଷା କରିବାକୁ ହବ ମୋର ସେଇ ମାକୁ, ଯୋଉ ମା ମୋର ସବୁ ଦୁଃଖ ଆଉ ବିପଦରେ ମତେ ରକ୍ଷା କରି ଆସିଛି। ଆଉ ରକ୍ଷା କରିବାକୁ ହବ ମୋର ସେଇ ଭଉଣୀ, ଯୋଉ ଭଉଣୀ ମତେ ଖାଲି ତା ବଡ଼ ଭଉଣୀ ନୁହଁ, ତା ରକ୍ଷା କବଚ ବୋଲି ଭାବିଛି। ତମେ ଦି ଜଣ ଯାକ ଜେଲ୍ ଯିବ, କେହି ବି ତମ ଦି ଜଣଙ୍କୁ ରକ୍ଷା କରିପାରିବେନି। ପୋଲିସ ତମ ଦି ଜଣଙ୍କୁ କେବେ ବି ଛାଡ଼ିବନି। କିଡନାପିଂ ଆଉ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଆରେଷ୍ଟ କରି ତମମାନଙ୍କୁ ଜେଲ୍ ପଠେଇବ।
ଚେଷ୍ଟା କରିକି ଦେଖିନେ ପ୍ରିୟା, ପୋଲିସ ତୋ କଥା ଶୁଣୁଛି ନା ମୋ କଥା?
ମ୍ୟାଡାମ, ଆପଣ ଏଠି?
ହଁ ପ୍ରିୟା, ଏଠି ଆମେ ସମସ୍ତେ ଅଛୁ।
ସମସ୍ତେ? ହଁ, ଆମେ ସମସ୍ତେ ହାତ ମିଶେଇଛୁ ତୋ ବିରୁଦ୍ଧରେ।
ମନେ ରଖ ପ୍ରିୟା, ଯିଏ ନିଜକୁ ସାହାଯ୍ୟ କରିବାକୁ ଚାହେଁ ଭଗବାନ ତାକୁ ସାହାଯ୍ୟ କରନ୍ତି। ତେଣୁ ଅନ୍ୟ କାହା ଉପରେ ନିର୍ଭର ନ କରି ନିଜେ ନିଜକୁ ରକ୍ଷା କରିବା ଉଚିତ।
ଖବରଦାର କହିଦଉଛି, ମୋ ପାଖକୁ କେହି ବି ଆସିବନି। ତମେ ମାନେ ମତେ କଣ ଏତେ ଦୁର୍ବଳ ବୋଲି ଭାବିଛ? ତମ ସମସ୍ତଙ୍କୁ ଏକାଠି ଦେଖି ମୁଁ ଡରିଯିବି?
ଚୋରଙ୍କ ଭଳି ଏମିତି ଘର ଭିତରେ ଲୁଚୁଛ କଣ? ବାହାରକୁ ଆସ।
ଛୁରୀଟା ପକେଇ ଦେ ପ୍ରିୟା, ମୁଁ କହୁଛି ଛୁରୀ ପକେଇ ଦେ।
ମୁଁ ପୂର୍ବୀ।
ମା, ତୁ ଜମା ବ୍ୟସ୍ତ ହନି ମା, ପ୍ରିୟା ପୁରା ଯାଇଛି, ଦେଖିବୁ ଦେଖିବୁ ଆମ ପୂର୍ବୀର କିଛି ବି ହେଇନଥିବ, କିଛି ହବନି।
ପ୍ରିୟା, ମୁଁ ଆଉ ଥରେ କହୁଛି, ଛୁରୀ ପକେଇ ଦେ। ଭୁଲି ଯାନି, ତୋରି ପାଇଁ ତୋ ମା ଏବେ ହସ୍ପିଟାଲରେ। ଏବେ କ'ଣ ଏ ଭଉଣୀକୁ ବି ହରେଇବାକୁ ଚାହୁଁଛୁ?
ସେ ଆଉ ଅଧିକାଟା କ'ଣ ଜାଣିଛି ଦେବରାଜ? ନିଜ ଜିଦ୍ ପାଇଁ ସେ କେବଳ ନିଜ ଲୋକଙ୍କୁ ଭେଟି ଚଢ଼େଇ ଜାଣିଛି।
ଆରେ ୟାର ଅନ୍ୟ ନା ତ ବର୍ବାଦୀ, ସେଥିପାଇଁ ଯେତେବେଳେ ଯାହା ଜୀବନକୁ ବି ଯାଇଛି ସେ ବର୍ବାଦ ହେଇଯାଇଛି।
ରାଇଟ୍, ଇଏ ତ ନିଜ ସ୍ୱାର୍ଥ ପାଇଁ ନିଜ ପିଲାକୁ ବି ବଳି ପକେଇ ଦେଇଛି। ସେମିତି ଦେଖିବାକୁ ଗଲେ ଭଉଣୀ ତା ଆଗରେ କ'ଣ?
ୟା ମା ଯେମିତି ଅଲକ୍ଷଣୀ, ଇଏ ବି ଠିକ୍ ସେମିତି। ସେଇଥିପାଇଁ ତ ତା ବାପା ଏ ମା ଛୁଆଙ୍କୁ ଛାଡ଼ିକି ଗୋଇଠା ମାରିକି ଚାଲିଗଲେ।
ଆରେ ଏଇଟା ତ କାଠଟା, ସେଥିପାଇଁ ୟାକୁ ଯେତେ ଯାହା କହିଲେ ବି ନା ୟାର କିଛି ଫରକ ପଡ଼ିବନି।
ବାସ୍, ବନ୍ଦ କର ଏସବୁ, ପ୍ଲିଜ ବନ୍ଦ କର।
ନେ, ସାଇନ୍ କର, ସାଇନ୍ କର। ଏଇଟା ତ ଟ୍ରାନ୍ସଫର ଅର୍ଡର। ମୁଁ ତେଣୁ ଲୋକାଲ ଏମଏଲଏ କୁ କହି ମନ୍ତ୍ରୀଙ୍କୁ ପ୍ରେସରାଇଜ କରି ମୁଁ ତୋର ପୋଷ୍ଟିଂ କରେଇଛି। ସାଇନ୍ କର କହିଲି, ସାଇନ୍ କର। ଦେଖୁଛୁ କ'ଣ?
ନେ, ତୋ ଭଉଣୀକୁ ନେଇଯା।
ନା।
ଶୁଣ ପ୍ରିୟା,
ତତେ ଏବେ ଇମିଡିଏଟ୍ ଯାଇକି ଜଏନ୍ କରିବାକୁ ପଡ଼ିବ।
ଆଉ ତୁ ପହଞ୍ଚିଲା ବେଳକୁ ପୂର୍ବୀ ବି ଯାଇକି ଘରେ ପହଞ୍ଚି ଯାଇଥିବ। ତାହା ନହେଲେ ତତେ ତୋର ଏ ଭଉଣୀକୁ ସବୁଦିନ ପାଇଁ ଭୁଲିଯିବାକୁ ହବ। ଖାଲି ଇଏ କାହିଁକି, ତୋ ମା ଆଉ ପଲ୍ଲବୀକୁ ବି ତୁ ସବୁଦିନ ପାଇଁ ହରେଇ ବସିବୁ। କ'ଣ କହୁଛୁ, ତୁ କରିବୁ ନା ନାହିଁ?
ଠିକ ଅଛି ପୂର୍ବୀ, ତୁ ନିଜର ଆଉ ମାର ଖିଆଲ ରଖିବୁ, ମୁଁ ଆସୁଛି।
ଦିଦି।
ମା,
କଂଗ୍ରାଚୁଲେସନ୍, ଆପଣଙ୍କର ଝିଅ ହେଇଛି।
ଆପଣଙ୍କର ଗୋଟେ ଝିଅ ନୁହଁ, ଦିଟା ଝିଅ ହେଇଛି।
ଦି ଜଣ ଯାକ ପୁରା ତାଙ୍କ ବାପାଙ୍କ ଭଳି ଦିଶୁଛନ୍ତି। ବିଷ୍ଣୁ ସବୁବେଳେ ଝିଅଟିଏ ଚାହୁଁ, ଆଜି କିନ୍ତୁ ଗୋଟେ ନୁହଁ ଦିଟା ଝିଅ ହେଇଛନ୍ତି। ଦି ଜଣ ଯାକ ପୁରା ପରୀ ଭଳି ଦିଶୁଛନ୍ତି। ବଟ୍ ବ୍ୟାଡ୍ ଲକ୍, ତାଙ୍କୁ ଦେଖିବାକୁ ତାଙ୍କ ବାପା ଏଠି ନାହାନ୍ତି। ସତରେ ବିଷ୍ଣୁ ଆଜି ଯଦି ଥାନ୍ତେ ଖୁସିରେ ପୁରା ପାଗଳ ହେଇଯାଇଥାନ୍ତେ। ମୁଁ ମୋ ପିଲାକୁ ତମକୁ ଦେଇଦେବି। ସେଦିନ ଅମୃତା ଦିଦିଙ୍କୁ ମୁଁ ଯୋଉ କଥା ଦେଇଥିଲି ସେ କଥା ପୁରା କରିବାର ସମୟ ଆସିଗଲା। ହ୍ୟାଲୋ ହ୍ୟାଲୋ, ଅମୃତା ଦିଦି।
ପ୍ରିୟା, ତମେ ଏବେ କୋଉଠି ଅଛ? ତମେ ଠିକ ଅଛ ନା?
ହଁ ଦିଦି, ତମେ କ'ଣ ଏବେ ସିଟି ହସ୍ପିଟାଲକୁ ଆସିପାରିବ?
ହ୍ୱାଟ୍? ତମେ ଏବେ ହସ୍ପିଟାଲରେ ଅଛ? ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଆଉ ସାହିଲ ଏବେ ସାଙ୍ଗେ ସାଙ୍ଗେ ଆସୁଛୁ। ପ୍ରିୟା, ତମେ ଠିକ ଅଛ ନା? କିଛି ଅସୁବିଧା ହେଇନି ତ ତମର?
ପ୍ରିୟା, ଏ ପିଲା ମୋର ଦିଦି, ମୋ ଯାଆଁଳା ଝିଅ।
କ'ଣ କହୁଛ ତମେ? ମୁଁ ତ ବିଶ୍ୱାସ ବି କରିପାରୁନି।
ସତରେ ପ୍ରିୟା, ଇଏ କେତେ କ୍ୟୁଟ୍ ହେଇଛି। ଆଚ୍ଛା ପ୍ରିୟା, ବିଷ୍ଣୁ ଏ କଥା ଜାଣିଛି ତ?
ନାଇଁ ଦିଦି, ସିଏ ଏ ବିଷୟରେ କିଛି ବି ଜାଣିନାହାନ୍ତି।
କିନ୍ତୁ ପ୍ରିୟା।
ଦିଦି, ତମେ ଆଗେ ମୋ କଥା ଶୁଣ। ମୁଁ ତୁମକୁ କଥା ଦେଇଥିଲି, ତମର ସେ କଥା ମନେ ଅଛି ନା? ମୁଁ ମୋ ପିଲାକୁ ତମକୁ ଦେଇଦେବି, ସେ ଝିଅକୁ ତମେ ତମ ପାଖରେ ରଖ।
ପ୍ରିୟା, ମୁଁ କେମିତି?
ମୁଁ ଏକଥା କହୁଛି ତମ ମନ ରଖିବା ପାଇଁ ନୁହଁ, ଏଥିରେ ମୋର ବି କିଛିଟା ସ୍ୱାର୍ଥ ଅଛି। ବିଷ୍ଣୁ ସବୁବେଳେ ଝିଅଟିଏ ଚାହୁଁଥିଲେ, ଅନ୍ତତଃ ମୋର ଗୋଟେ ଝିଅକୁ ତମର ଆଉ ସାହିଲ ଭାଇଙ୍କର ସ୍ନେହ ମିଳିବ, ଆଉ ତା ସହିତ ବିଷ୍ଣୁଙ୍କ ସ୍ନେହ ବି ମିଳିବ।
ଦେଖ, ଏଇଟା ହଉଛି ଆମ ଘର, ମାନେ ତୋର, ମୋ ସୁନା ଝିଅର ଆଉ ମୋ ଘର।
ଦୀପ, ସାହିଲ ଭାଇ, ଏ ପିଲା।
ବିଷ୍ଣୁ, ତୁ ଏ ପିଲାର ମାମୁଁ।
ମାମୁଁ, ମୁଁ ମାମୁଁ। ମାମା ଦେଖ।
ଅମୃତା, ପ୍ରିୟା ଯୋଉ ଖୁସି ଏ ଘରୁ ଛଡ଼େଇ ନେଇଥିଲା, ସେ ଖୁସି ଏ ଘରକୁ ତୁ ଫେରେଇ ଆଣିଛୁ ଅମୃତା। ଇଏ ମୋ ଝିଅର ଝିଅ, ମୋ ବଂଶର, ସେଥିପାଇଁ ୟା ନା ଆଜିଠୁ ବଂଶିକା।
ତୁ ମୋର ସବୁଠୁ ପ୍ରିୟ, ଯାହାକୁ ମୁଁ ସବୁଠୁ ବେଶୀ ଭଲ ପାଏ, ସେଇ ବିଷ୍ଣୁଙ୍କ ଅଂଶ। ସେଥିପାଇଁ ଆଜିଠୁ ତୋ ନାଁ ହଉଛି ଆଂଶିକା।